Good evening, students. Very good evening to all of you. ପିଲାମାନେ, ଆମେ ଆଜି ଏରର କରେକ୍ସନ୍ କରିବା। ଗ୍ରାମାରର ଯେଉଁ ତୁମର 50 ମାର୍କସ୍ MCQରେ ଆସୁଛି, ତାପରେ ଏରର କରେକ୍ସନ୍ ନିଶ୍ଚିତ ଭାବେ ଦୁଇ ତିନିଟା ଆସୁଛି। ତେଣୁ ଏରର କରେକ୍ସନ୍ ଉପରେ ଆମେ ଟିକେ ଏମ୍ଫାସିସ୍ ଦେବା। ତୁମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ଯେଉଁ 2027ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ କ୍ଲାସ୍ 10 ପିଲାଙ୍କ ପାଇଁ, ଆମେ କିଛି ଏରର କରେକ୍ସନ୍ MCQ କରିବା। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? Choose the correct option. ଆମର ଯେଉଁ ଅପସନ୍ ଦିଆଯାଇଛି, ଅପସନ୍ରୁ ଆମେ ଚୁଜ୍ କରିବା କରେକ୍ଟ ଆନ୍ସର୍ କିଏ ସେ। ହେଲା ପିଲେ, ଦେଖ, she do not like coffee. She do not like coffee. Option A, don't, doesn't, didn't, isn't. Third person singular number, present tense, do not like. So it will be she doesn't. Don't ହବନି, it is third person, she doesn't. Number 2, he goes to school daily. He go to school. He go to school daily. ଆଗେ କେଉଁଠି ଭୁଲ ଅଛି ତାକୁ ଆଗେ ପଏଣ୍ଟ ଆଉଟ୍ କରିବ। ଦେଖ, singular number, third person singular number, go ଅଛି, ପ୍ରେଜେଣ୍ଟ ଫର୍ମ, ତେଣୁ ଏଠି କ'ଣ ଲାଗିବ? Third person singular number goes ହେବ, ତେଣୁ this will be goes. Number 3, I have been living here since 5 years. I have been living here since 5 years. ଦେଖ, since 5 years, ଆମ ଦେଖ, I have been living, perfect continuous, since 5 years, ମାନେ since ଆମର ଗୋଟେ ପରଫେକ୍ଟ, ଆମେ since ଏବଂ ଫର୍ ଭିତରେ ଗୋଟେ ପର୍ଟିକୁଲାର ଟାଇମ୍, ତ ମନେକର 2000, since 2020, କିନ୍ତୁ ସିନ୍ସର ମାନେ ଯେଉଁ 5 ଇୟର୍ସ ବ୍ୟବହାର ହେବ, ଆମେ ସେଠି ଫର୍, ଏ ଗୋଟେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍, ଏଇଟା ମାନେ ଆମର ସିନ୍ସ ଲାଗିବ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ମାନେ 2020ରୁ ସେ ରହି ରହି ଆସୁଛି, ତେଣୁ ଆମେ ସିନ୍ସ ଲଗେଇଥାନ୍ତେ। କିନ୍ତୁ ଏଇଟା ଗୋଟେ କ'ଣ ପିରିୟଡ଼ ଅଫ୍ ଟାଇମ୍, ତେଣୁ ଆମର ଏଇଟା ଫର୍ ଲାଗିବ। ଏ ବି ଆମର ତଳେ ଅଛି ପିଲେ, ଫ୍ରମ୍ ଆଣ୍ଡ ଏବାଉଟ୍, ତେଣୁ ଆମର ଏଠି ଫର୍ ଲାଗିବ। For is the correct form. Number 4, she is more smarter than me. She is more smarter than me. ଦେଖ, more and smarter ଦୁଇଟା ଯାକ କମ୍ପାରେଟିଭ୍ ରହୁଛି, ତେଣୁ ଦୁଇଟା ଯାକ କମ୍ପାରେଟିଭ୍ କେବେ ରହିବ ନାହିଁ। ଏଇଦର ମୋର୍ ଅର୍ ସ୍ମାର୍ଟର, ଏ ଭିତରୁ କେଉଁଟା ରହିବ? More smarter, smarter only, smartest, smart. ତେଣୁ she is smarter, she is smarter ହେବ, ଓନ୍ଲି ସ୍ମାର୍ଟର ହେବ, not more smarter. Number 5, he didn't wrote the letter. Didn't wrote, ଦେଖ ଏଠି did ରହିଲା, ରୋଟ୍ ରହିଲା, ଦୁଇଟା ପାଷ୍ଟ ଫର୍ମ ରହିଲା, ତେଣୁ ଏଠି ହେବନି। Did ଯଦି ଏଠି ଆମର ରହିଗଲା, ଏଇଟା ରାଇଟ୍ ହେଇଯିବ, ହେଲା, ଏଇ ଜାଗାଟା ଆମର ରାଇଟ୍ ହେଇଯିବ। ହି ଡିଡିଣ୍ଟ, ଏଇ ଜାଗାଟା ଆମର ରାଇଟ୍ ହେଇଯିବ। Didn't write, he didn't write the letter. Number 6, each of the boys have a pen. Each of the boys, each ଯେତେବେଳେ ଲାଗିବ ପିଲେ, each of the boys, ଏଠି each ଯେତେବେଳେ ଲାଗିବ ଏଇଟା ସିଙ୍ଗୁଲାର ହେବ। ସୋ ଆମର ଏଠି have ବଦଳରେ has ହେବ। Number 7, I prefer tea than coffee. ଦେଖ, ପ୍ରିଫର ଯେତେବେଳେ ଥିବ, ପ୍ରିଫର ସହିତ ସବୁବେଳେ ପ୍ରିଫର ଟୁ, ପ୍ରିଫରକୁ ସବୁବେଳେ ପ୍ରିଫର ଟୁ ଲାଗିବ। ତେଣୁ ମୁଁ ଏଠି ଟୁ, ପ୍ରିଫର ଟୁ, ଦ୍ୟାନ୍ ଏଠି ଲାଗିବନି, ଦ୍ୟାନ୍ ବଦଳରେ ଆମର ଟୁ ଲାଗିବ। ମୁଁ ଅନ୍ୟ ଦୁଇଟା ଅପସନ୍ ତଳେ ରହିଯାଉଛି, ମୁଁ ଦେଖେଇ ଦେଉଛି ତୁମକୁ। ଅନ୍ୟ ତଳେ ଦୁଇଟା ରହିଯାଉଛି, over and with. Number 8, she is married with a doctor. ବହୁତ ଥର ଏଗୁଡ଼ାକ ସବୁ କରାଯାଇଛି, ଏଇଟା ପରୀକ୍ଷା ଉର୍ଦ୍ଦି ମାନେ କୋଶ୍ଚିନ୍ ସବୁ। He is married with, with ନୁହଁ, ମ୍ୟାରେଡ୍ ଟୁ, ମ୍ୟାରେଡ୍ ୱିଥ୍ ଜାଗାରେ ମ୍ୟାରେଡ୍ ଟୁ ଏ ଡକ୍ଟର କରିବା।
He is good in English. Good in English ନୁହଁ, ଗୁଡ୍ ଆଟ୍ ଇଂଲିଶ ହୁଏ। ଯେକୌଣସି ସବଜେକ୍ଟରେ ଗୁଡ୍ ଆଟ୍ ଇଂଲିଶ, ଯେକୌଣସି ସବଜେକ୍ଟରେ ଜଣେ ଭଲ କରୁଛି ମାନେ he is good at English. I am agree with you. I am agree, sorry, ଏଠି ଆଇଟା ରହିପାରିନି, ଆଇ ଏଠି ଆଇ ରହିବ ପିଲେ। I am agree with you. Am agree, agree, I am agree ହେବନି, I agree with you ହେବ। I agree, ଏଠି ଆମ୍ ଆଗ୍ରି, ଆମଟା ରହିବନି ପିଲେ, ହେଲା? ଆମ୍ ଏଠି ରହିବନି। I agree with you, ହେଲା? I agree, only I agree with you. Number 11, she has eaten the food yesterday. Yesterday, yesterday is past form. Has eaten, has eaten present form. ତେଣୁ has eaten ବଦଳରେ ଆମର କ'ଣ ଲାଗିବ ପିଲେ? He ate yesterday. He ate, has eaten, eats. ଦେଖ କ'ଣ ଅଛି ସବୁ ଆମର ଅପସନ୍ କ'ଣ ଅଛି? Eats, eating, ହେଲା? He ate ଆମର ହେବ। ତେଣୁ ପାଷ୍ଟ ଫର୍ମ, ତେଣୁ ଆମର has eaten ବଦଳରେ, ଆରି ବଦଳରେ, has eaten ବଦଳରେ ଆମର he ate the food yesterday. Number 12, he is knowing the answer. He is knowing. He is knowing ମାନେ ସେ ଜାଣୁଛି, ସେଟା ଗୋଟେ ଷ୍ଟେଟ୍ ଭର୍ବ, ମାନେ ଏଟା ହୁଏନି। He knows, he ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଟା ଆମର present form, third person singular form, ତେଣୁ he knows ହେବ, ହେଲା ପିଲେ? He is knowing, knowing ହୁଏନି, ମୁଁ ଜାଣୁଛି, ମୁଁ ଜାଣୁଛି ନୁହେଁ, ଜାଣୁଛି କେବେ he is knowing ବ୍ୟବହାର ହୁଏନି। He knows, ହେଲା? ପ୍ରେଜେଣ୍ଟ ଫର୍ମ ଯେତେବେଳେ ଅଛି, is knowing ବଦଳରେ ଆମେ ନୋଜ୍ କରିବା। Number 13, one of my friend is here. One of my friend, ମୋ ଫ୍ରେଣ୍ଡ ମାନଙ୍କ ଭିତରୁ ଜଣେ। ତେଣୁ ଫ୍ରେଣ୍ଡ ବଦଳରେ କ'ଣ ହେବ ପିଲେ? ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ମାନଙ୍କ ଭିତରୁ, ୱାନ୍ ଅଫ୍ my friends. ଏଠି ଫ୍ରେଣ୍ଡ ବଦଳରେ ଆମେ ୱାନ୍ ଅଫ୍ my friends ବସେଇବା। Number 14, he is, ଏଠି ହି ବସିବ ପିଲେ, ଏଠି ହେବ ହି, କେବଳ ଅଛି he. He is senior than me. Senior ଯେତେବେଳେ ସିନିୟର, ଜୁନିୟର, ଇନଫିରିୟର, ସୁପିରିୟର ସବୁବେଳେ ସେ ସବ ମାନେ ତାକୁ ପରେ ହେବ to Bai senior to, junior to, inferior to, superior to. ଏଟା ସିନିୟର, ଏଠି ଆମର ଦ୍ୟାନ୍ ବଦଳରେ ଆମର ଟୁ ବସିବ। Number 15, I have a few money. I have a few money. ଦେଖ ପିଲେ, ମନି, ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ଫ୍ୟୁ ହେଉଛି କାଉଣ୍ଟେବୁଲ୍ରେ ବ୍ୟବହାର କରାଯାଏ। ଫ୍ୟୁ ବଦଳରେ ଆମେ ଲିଟିଲ୍ ବସେଇବା, ନହେଲେ ମଚ୍ ବସେଇବା, ଯାହା ବସେଇବା, ହେଲା? ଏଠି ଅଛି କ'ଣ ଅଛି? I have few money. ତେଣୁ ଫ୍ୟୁ ମନି ଆମର ଫ୍ୟୁ ଅନକାଉଣ୍ଟେବୁଲ୍ରେ ଫ୍ୟୁ ବସିବନି। କାଉଣ୍ଟେବୁଲ୍ ଯେତେବେଳେ ଫ୍ୟୁ ସାର୍ଟସ୍, ଫ୍ୟୁ ପେନ୍ସ ଆମେ ଲଗେଇ ପାରିବା, ଯେଉଁଟା କାଉଣ୍ଟ କରିହେବ। କିନ୍ତୁ ଫ୍ୟୁ ମନି ଆମେ ଲଗେଇ ପାରିବାନି। Little money, I have little money. ଆମେ ଫ୍ୟୁ ଜାଗାରେ ଆମେ ଲିଟିଲ୍ ମନି ଲଗେଇବା। She has less books. She has less books. ଦେଖ ସେମିତି ଏକ୍ଜାକ୍ଟଲି ସେମିତି ଲେସ୍ ବୁକ୍ସ, ବୁକ୍ସ ହେଲା କାଉଣ୍ଟେବୁଲ୍, ତେଣୁ ଲେସ୍ର ବ୍ୟବହାର ଏଠି ହେବନି, ଲେସ୍ ବୁକ୍ ହେବନି। ଆମେ ଫ୍ୟୁ କିମ୍ବା ମେନି ଯାହା ଥିବ ଆମେ ଲଗେଇବା। He has many books ହେବ କିମ୍ବା ଫ୍ୟୁଅର୍ ବୁକ୍ସ। ଲେସ୍ ଯେତେବେଳେ ଅଛି, କମ୍ ଅଛି, ତେଣୁ ଆମେ ଫ୍ୟୁ ଲଗେଇବା। ମେନି ଲଗେଇଲେ ବି ଚଳିବ, କିନ୍ତୁ ଯେହେତୁ ଏଠି ଲେସ୍ ଅଛି, କମ୍ ଅଛି, ତେଣୁ ଆମେ ଫ୍ୟୁଅର୍, ଆମେ ଏଠି fewer will be more appropriate, ହେଲା? ଏଠି ଲେସ୍ ଲାଗିବ ନାହିଁ, ଏଠି ଫ୍ୟୁଅର୍ ଲାଗିବ। Number 17, he returned back home. He returned back ନୁହେଁ, he returned home straight ହୁଏ। He returned back home ହେବନି, ହେଲା ପିଲେ? He returned back, ଏଇଟା ବ୍ୟାକ୍ ବଦଳରେ କେବଳ ରିଟର୍ନ ଷ୍ଟ୍ରେଟ୍। ଆମର ରିଟର୍ନ ବ୍ୟାକ୍ ବଦଳରେ ଆମର କେବେ he returned home, return back home ହୁଏନି। He returned home, ସେ ଘରକୁ ଫେରିଲା। Number 18, I did a mistake.
Mistake, I did a mistake ସେ ମାନେ ଇଂଲିଶରେ ବ୍ୟବହାର କରାଯାଏନି। I made a mistake, I committed a mistake ଏମିତି ହେବ। ମେକ୍ ଭର୍ବ କିମ୍ବା କମିଟ୍ ଭର୍ବ ଏମିତି ଲାଗିବ। ତେଣୁ ଆମେ did ଜାଗାରେ, I did a mistake ଜାଗାରେ I made a mistake ଲଗେଇବା। Number 19, he is afraid from dogs. ବହୁତ ଥର କରିଛ ପିଲେ, ଏଇଟା ଭେରି ଇଜି, ତମେ କରିପାରିବ। ଆଫ୍ରେଡ୍ ପରେ ସବୁବେଳେ ଅଫ୍ ଲାଗିବ। He is afraid of, afraid of, ଏଇଟା ଫ୍ରମ୍ ଜାଗାରେ ଆମେ ଅଫ୍ ଲଗେଇବା। Afraid of dogs. She is fond to music. Fond to ନୁହେଁ, ଫଣ୍ଡ ଅଫ୍। ସବୁବେଳେ ଫଣ୍ଡ ଅଫ୍ ଲାଗିବ। ଫଣ୍ଡ ଜାଗାରେ ଅଫ୍ ଲାଗେ। Fond of music. He is fond of music. ବହୁତ ଥର ଆମେ ଏଗୁଡ଼ାକ ସବୁ କରିଛନ୍ତି। ଓନ୍ଲି because ଏଗୁଡ଼ାକ ସବୁ ପରୀକ୍ଷା ୱର୍ଦି ମାନେ ପ୍ରଶ୍ନ, ସେଥିପାଇଁ ବାରମ୍ବାର ଆମେ ଆଲୋଚନା କରିବା। He is fond of, he is fond of music. Number 21, he insisted to go there. Insisted to go there. ଏଟା ସବୁ ପ୍ରାକ୍ଟିସ୍ କରିବ, ମନେ ରଖିବ ଏଗୁଡ଼ାକ ସବୁ ଗୁଡ଼ାକ। ଦେଖ, he insisted on going there. ଏଟା to go there ଜାଗାରେ, to go ଜାଗାରେ on going there. He insisted on going there. ହେଲା, he insisted to go ଜାଗାରେ ଆମେ on going ଦେବା। He insisted on going there. I look forward to meet him. I look forward to, ଦେଖ ଏଟା to meet. I look forward to, ଏଇ ଯେଉଁ ସେମିତି ପୂର୍ବ କୋଶ୍ଚିନ୍ଟା ଯେମିତି ହେଲା, I look forward to meeting you ହେଲା। ଟୁ ମିଟ୍ ଜାଗାରେ ଆମେ I look forward to meeting you. Look forward to meet you ନ କରିକି look forward to meeting you. To ପରେ ସାଧାରଣତଃ ଆମର ଭର୍ବର ଫାଷ୍ଟ ଫର୍ମ ଲାଗେ, କିନ୍ତୁ ଏଇଗୁଡ଼ାକ ସବୁ ଲୁକ୍ ଫରୱାର୍ଡ଼ ଯେଉଁଟାର ବ୍ୟବହାର ଅଛି, ଲୁକ୍ ଫରୱାର୍ଡ଼ ଜାଗାରେ ଆମେ ଟୁ ମିଟିଂ you ବ୍ୟବହାର ହେବ। He is used to smoke. Used to smoke. ଦେଖ, he is used to smoke. ଏଠି ୟୁଜ୍ ଟୁ ସ୍ମୋକ୍ ହେବନି, ୟୁଜ୍ ଟୁ ସ୍ମୋକିଂ ହେଲା। ଟୁ ସ୍ମୋକ୍ ଜାଗାରେ ଆମେ ୟୁଜ୍ ଟୁ ସ୍ମୋକିଂ, ଏ ସ୍ମୋକ୍ ଜାଗାରେ ଆମେ ୟୁଜ୍ ଟୁ ସ୍ମୋକିଂ ଲଗେଇଦେବା। Used to smoking. He used to smoking. Smoking ହେଉଛି ଗୋଟେ ମାନେ ନାଉନ୍ ଫର୍ମ। ସ୍ମୋକିଂ, ସ୍ମୋକିଂ ସହିତ he used to, used to ତ ଠିକ୍ ଅଛି। ସ୍ମୋକ୍, ୟୁଜ୍ ଟୁ ସ୍ମୋକ୍ ମାନେ ସ୍ମୋକ୍ ମାନେ ଧୂଆଁ ଏଠି, କିନ୍ତୁ ଏଠି ଆମେ ଯଦି ସିଗାରେଟ୍ ମାନେ ଧୂମ୍ରପାନ କଥା କହିବା, used to smoking. Number 24, the news are good. News ସବୁବେଳେ ସିଙ୍ଗୁଲାର, ତେଣୁ news is good. News are ବଦଳରେ ଆମେ is ଲଗେଇବା। ଆର୍ ପ୍ଲୁରାଲ ଅଛି, ତେଣୁ ଆମେ is ଲଗେଇବା। News is good. Mathematics are difficult. Mathematics, mathematics ଗୋଟିଏ ସବଜେକ୍ଟ, ତାକୁ ଏସ୍ ଲାଗିଛି ବୋଲି ତମେ ପ୍ଲୁରାଲ କରିବ ନାହିଁ। ତେଣୁ ମ୍ୟାଥମେଟିକ୍ସ, ଏଠି ଯେଉଁ option are, is, were, be, ଏଟା mathematics is difficult. Number 26, the police is coming. Police ସବୁବେଳେ ପ୍ଲୁରାଲ। ଯେଉଁଠି ପୋଲିସ ବ୍ୟବହାର କରାଯାଇଥିବ, ପୋଲିସ, ପିପୁଲ, ପୋଲ୍ଟ୍ରି, ଏଗୁଡ଼ାକ ସବୁବେଳେ plural. The police is coming, is coming ନୁହେଁ, is coming ହେଉଛି ସିଙ୍ଗୁଲାର ନୁହେଁ, ଏଟା ପ୍ଲୁରାଲ ହେବ। ଏଠି ପ୍ଲୁରାଲ କେବଳ ପୋଲିସ ଏଇଠି ଅଛି, police are coming. Number 27, she said that she is happy yesterday. She said that, ଦେଖ ତମର ନ୍ୟାରେସନ୍ ପଢ଼ା ହେଇନି, ମୁଁ ପଢ଼େଇବି ତମକୁ ଯଦି କ୍ଲାସ୍ 9ରେ କେଉଁମାନେ ପଢ଼ିଥିବ। ହି ସେଡ୍ that, ଦେଖ reported verb, reported verb past ଫର୍ମରେ ଅଛି, ତେଣୁ ଏଟା ସବୁ ପାଷ୍ଟ ହେଇଯିବ, ହେଲା। ତେଣୁ ସି is ନ ହେଇକି ସି ୱାଜ୍ ହାପି। କାହିଁକି ଏଇଟା ଅଛି ଆମର, ଏଇ ଭର୍ବଟା ଅଛି, ରିପୋର୍ଟେଡ୍ ଭର୍ବ ଆମର ଅଛି ପାଷ୍ଟ, ତେଣୁ ତାପରେ ଯାହା ରହିବ ଦ୍ୟାଟ୍ ଲାଗିବ ଏବଂ ତାପରେ ଯାହା ରହିବ ପାଷ୍ଟ ଫର୍ମରେ ରହିବ। ତେଣୁ ଇଜ୍ ଜାଗାରେ ଆମର ଏଠି ୱାଜ୍ ଲାଗିବ।
28 ଦେଖ, ଏଇଟା ଏ କୋଶ୍ଚିନ୍ଟା ମୁଁ ଆଉ ଥରେ ଦେଖୁଛି। ତମେ ଦେଖ, ତମେ କହିବ ୱେୟାର ତ ପାଷ୍ଟ ଅଛି, ଆପଣ କାହିଁକି ୱାଜ୍ ଲଗେଇଲେ? ୱାଜ୍ କାହିଁକି ଲଗେଇଲି ନା ସି ସିଙ୍ଗୁଲାର ଅଛି, ତେଣୁ ସିଙ୍ଗୁଲାର, ସି ୱାଜ୍ ହାପି। ତେଣୁ କାହିଁକି ୱେୟାର ନ ଲଗେଇଲି? ୱେୟାରଟା ହେଉଛି ପ୍ଲୁରାଲ, ତେଣୁ ୱାଜ୍ଟାକୁ ଆମେ କନସିଡର କଲେ। Number 28, he told me that he will come. ସେମିତି ଏଗୁଡ଼ାକ ଦେଖ, ନ୍ୟାରେସନ୍, ଡାଇରେକ୍ଟ ଇନଡାଇରେକ୍ଟର question. He told me that he will come. He told, told past form, ଟେଲ୍ର past form. ତେଣୁ ତାପରେ ଯେଉଁଟା ରହିବ, ରିପୋର୍ଟେଡ଼ ଭର୍ବ ପାଷ୍ଟ ଅଛି, ଆ ପରେ ଯାହା ରହିବ ସବୁ ପାଷ୍ଟ ଫର୍ମ ହେଇଯିବ। ତେଣୁ ହି will ଜାଗାରେ ଆମେ ଉଡ୍ ଲଗେଇବା। He would come. ହେଲା ପିଲେ? He would come. Number 29, I wish I was a bird. ଏଟାକୁ ମନେ ରଖିବ, ଏଇଟା this is very important. I wish I was a bird. ତେଣୁ ଏ ୱାଜ୍ ନ ଲେଖି I were ହୁଏ, ହେଲା। ଆର ବ୍ୟବହାର ହେଉଛି I were, ମୁଁ ହେଇଥାନ୍ତି କି, ମୁଁ ଇଚ୍ଛା କରୁଛି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି କି। I wish, ମୁଁ ଇଚ୍ଛା କରେ ମୁଁ ଗୋଟେ ପକ୍ଷୀ ହେଇଥାନ୍ତି କି। I were a bird. Was ନୁହଁ, ସିଙ୍ଗୁଲାର ଲାଗେନି, I were. ତୁମେ ଭାବିବ I ଲାଗିଛି, ସିଙ୍ଗୁଲାର ହେବ। No, I were a bird. ମନେ ରଖିବ, this is very very important, ଏଇଟା ବହୁତ important. Number 30, if I was you, I would help him. ସେମିତି exactly, if I was you, I was you, ମୁଁ ଯଦି ତମେ ସ୍ଥାନରେ ଥାନ୍ତି ମୁଁ ତାକୁ ସାହାଯ୍ୟ କରିଥାନ୍ତି। I was ନୁହଁ, I were you. If I were you, was ଜାଗାରେ were ଲଗା। If I were you, I would help him. Number 31, he denied to help me. He denied to help me. Exactly ଆମେ ପୂର୍ବରୁ କରୁଛି, denied to helping me, denied to helping me. ଏପଟରେ ତଳେ କ'ଣ ଅଛି ଦେଖ, ହେଲ୍ପ ହେଲ୍ପড ଅଛି। Denied to helping me, he denied to helping me. ହେଲା ପିଲେ? Number 32, she prevented me to go. Prevented me to go. ଦେଖ, ଠିକ ଏକ୍ଜାକ୍ଟଲି ସେମିତି ସେଇଭଳିଆ form, to go from going, prevented me from going. ଏଟା ମନେ ରଖିବ ପିଲେ, this is important also. She prevented me to go ବଦଳରେ from going. He prevented me, ମୋତେ ବାରଣ କଲା, ଯିବା ପାଇଁ ମୋତେ ବାରଣ କଲା। He prevented me from going. Number 33, he is capable to do this. Capable ପରେ ସବୁବେଳେ of ଲାଗେ। Capable of doing, capable of doing, capable of ପରେ capable to do ବଦଳରେ capable of doing this. He is capable of doing this. ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ସବୁ, ଏଗୁଡ଼ାକ ସବୁ ତମେ କପି କରିକି ଜେରକ୍ସ କରିକି ରଖିବ ପିଲେ। He is capable of doing this. Number 34, I am tired to work. I am tired to work. I am, ଦେଖ, I am tired to work, to work of working ହେଲା। I am tired of working, tired to work ବଦଳରେ ଆମେ ପୂର୍ବରୁ କଲେ I am tired. ଏ ସବୁ ଗୁଡ଼ାକ important. I am tired of working ମାନେ କାମ କରି କରି ମୁଁ କ୍ଳାନ୍ତ, tired of working. Number 35, he is addicted to play games. Addicted to, addicted to, addicted to ସବୁବେଳେ ତ ଟୁ, ଆଡିକ୍ଟେଡ୍ ସହିତ ଟୁ ଲାଗିବ। ପ୍ଲେ ଜାଗାରେ ଆମେ କ'ଣ କରିବା? ଟୁ ପ୍ଲେ ନକି ଟୁ ପ୍ଲେଇଂ କରିବା, ଆଡିକ୍ଟେଡ୍ ଟୁ ପ୍ଲେଇଂ ହେଲା। ପୂର୍ବରୁ ଆମେ କରି ଆସିଛନ୍ତି addicted to playing games. B is the correct format. ତଳେ ଯାହା ଅଛି ଆମର ଆପ୍ଲିକେବଲ୍ ହେବନି। He is addicted to playing games. ତଳେ ଆମର ଅଛି ଟୁ ଖାଲି ପ୍ଲେଇଂ, ପ୍ଲେ, ଟୁ ପ୍ଲେଇଂ ହେବ। She is busy to do homework ହେଲା। She is busy to do ହେଲା। She is busy, ଏଠି to do, doing, do, done ଅଛି। ଦେଖ, ସି is, ଏଠି ଆମର ସି is busy two ଜାଗାରେ ଆମର she is busy doing homework. Important ସବୁ ଗୁଡ଼ାକ। She is busy doing homework. ସେ ହୋମୱାର୍କ କରିବାରେ ବ୍ୟସ୍ତ ଅଛି। Number 37, the book is comprised of five chapters. ବହିରେ ପାଞ୍ଚଟା ଚାପ୍ଟର ଅଛି। ଦେଖ, comprised of, comprises five chapters. Comprised, ଦେଖ, comprised, the book is comprised of five, ମାନେ five chapters ନ କରିକି the book is comprised, ଏଇଟାକୁ ଆମେ is comprised ବଦଳରେ comprises five chapters of, ଏଇଟା ବି of ରହିବନି। The book comprises five chapters ହେଲା। Comprises ଏଇଟା ପୁରାକୁ ଦେଇଦେଇଛି, ପୁରା କାଟି। The book comprises five chapter. The book is comprised of five chapter ନ ହେଇକି the book comprises five chapter ହେବ। Is comprised ବଦଳରେ comprises ଆମର ବସିଲା। Number 38, he is discussed about the issue. He discussed about the issue. He discussed. ଦେଖ, discussed about ବ୍ୟବହାର ହୁଏନି discussed ପରେ। He discussed the issue ମାନେ ଘଟଣାକୁ ସେ ଡିସ୍କସ୍ କଲେ, ବର୍ଣ୍ଣନା କଲେ, ହେଲେ he discuss କଲେ। He discussed about ଆମର ଏଠି ହବନି, ହେଲା। Discussed the issue, about ଏଇ ଜାଗାଟା ହବନି। Discussed the issue ଏଇଟା correct. Number 39, I order for tea. I order for tea. I order for tea, coffee. No. Order for ହୁଏନି, ଖାଲି tea. I order tea. ହେଲା ପିଲେ, ଏଠି order tea ଏଟା ଜମା ବ୍ୟବହାର ହେବ ନାହିଁ। I order tea. B is the correct format. I order tea, not for tea. To tea, with tea, ଏଟା ତ। Number 40, he emphasized on the point. He emphasized on the point. ସେ emphasized on the point ନ ହେଇକି emphasize କରିବା ମାନେ without on emphasize ଆମେ ବ୍ୟବହାର କରିବା। Without on ଆମେ on ବ୍ୟବହାର କରିବା। He emphasized on ଏଠି ବ୍ୟବହାର ହେବ ନାହିଁ। He emphasized the point. ହେଲା ପିଲେ? 41, she resembles with her mother. ତାର ମାଙ୍କର ଆକୃତି ଯାହା, ମାଙ୍କର ଚେହେରା ଯାହା, ସେ ତାର ସାମଞ୍ଜସ୍ୟ ଅଛି। He resembles her mother. ଆଉ ୱିଥ୍ ଏଠି ବସିବନି ପିଲେ। ରିଜେମ୍ବଲ୍ସ ୱିଥ୍ ଆଉ ବସିବନି ଏଠି, ରିଜେମ୍ବଲ୍ସ ବସିବନି। He resembles her mother. ଏଠି ବି ହେଉଛି correct form. She resembles her mother, with ବସିବ ନାହିଁ। He entered into the room. He entered into the room. No into. He entered the room. ସେ ଘରକୁ ପ୍ରବେଶ କଲା। Into ର ବ୍ୟବହାର ହେବ ନାହିଁ। He entered the room. Entered into the room ହେବ ନାହିଁ। ଏଟା ଇଣ୍ଟୁଟା ଆମର ଏଠି କଟିଯିବ। Entered the room. Number 43, I request you to kindly help me. I request you to kindly help me. ଦେଖ, request, kindly, ଦୟାକରି, ଏଟା I request you to help me. Kindly ର ବ୍ୟବହାର ହେବନି। I request you to help me. Kindly ଏଠି ବ୍ୟବହାର ହେବନି। Kindlyଟା unnecessary. ଏଠି kindly, to kindly help me ଏଠି ହେବନି। ଏଠି kindly ହେବନି। I request you to help me. B is the correct answer. Kindly request, requesting. ଆଚ୍ଛା। Number 44. He is my cousin brother. He, masculine, ମାନେ ପୁଲ୍ଲିଙ୍ଗ। He is my cousin. Bus. This is not necessary. He is my cousin ମାନେ cousin, my cousin ମାନେ ମୋର ବ୍ରଦର ସିଏ। Cousin କାହିଁକି ବ୍ରଦର ଆମେ କହୁଛେ, ସିଷ୍ଟର କହୁନେ? ହି ଏଠି ବସିଛି, ହେଲା। ହି ଯେତେବେଳେ ବସିଛି, କଜିନ୍ ବ୍ରଦର ହେଲା। He is my cousin କହିଲେ କେବଳ କଜିନ୍ର ବ୍ୟବହାର ହେବ, not cousin brother. She is my real sister. Sister ତ ସିଷ୍ଟର, ପ୍ରକୃତ ସିଷ୍ଟର କ'ଣ ପୁଣି? ପ୍ରକୃତ ସିଷ୍ଟର କ'ଣ? ତେଣୁ she is my sister, ଏଣୁ ରିଅଲ୍ ଏଠି ହେବ ନାହିଁ, ରିଅଲ୍ କଟିଯିବ। She is my sister, ମୋର ତ ଭଉଣୀ, ପ୍ରକୃତ ଭଉଣୀ କ'ଣ? ପ୍ରକୃତ ଭଉଣୀ କିଛି ମାନେ wrong form. She is my sister. Number 46. He is more better now. He is more better now. ଦେଖ, more ଆଉ ବେଟର ଦୁଇଟା କମ୍ପାରେଟିଭ୍, ଦୁଇଟା କମ୍ପାରେଟିଭ୍ ଏକା ସାଙ୍ଗରେ ଲାଗେନି। ଏଇଟା ହେଲା ବେଟର, ଗୁଡ୍ ବେଟର, ଏଇଟା ହେଲା ମଚ୍ ମୋର୍। ଏଇଟା ଗୋଟେ କମ୍ପାରେଟିଭ୍, ଏଇଟା ଗୋଟେ କମ୍ପାରେଟିଭ୍। ତେଣୁ he is better now, ଏଠି ମୋରର ବ୍ୟବହାର ହେବ ନାହିଁ। He is ଏଟା ବ୍ୟବହାର ହେବ ନାହିଁ। He is better now. He is too much tired. He is too much tired. ଦେଖ ପିଲେ, ଟୁ ମଚ୍ ଟାୟାର୍ଡ ଜାଗାରେ ଆମେ ଲଗେଇବା very tired. Too much tired ହୁଏନି। ଟୁ ମଚ୍, ମଚ୍ ମାନେ କ'ଣ? ଟୁ ମଚ୍ ଯେଉଁ ଜାଗାରେ ଲଗାଉଛେ ଆମେ ସେଟା କାଉଣ୍ଟେବୁଲ୍ କଥା କହୁଛେ। କ୍ଳାନ୍ତ, କ୍ଳାନ୍ତ ଅନକାଉଣ୍ଟେବୁଲ୍ କଥା ଲଗାଉଛେ। ଆମର ଭେରି ଟାୟାର୍ଡ କଥା କରିବା। ଏଟା ଟାୟାର୍ଡ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଗୋଟେ କ୍ଳାନ୍ତ। ତେଣୁ ଏଠୁ ଆମେ ଭେରି, ଆମେ ଟୁ ମଚ୍ ନ ଲଗେଇକି, ଆମେ ଏଠି ଟୁ ମଚ୍ ନ ଲଗେଇକି ଆମେ କ'ଣ କରିବା? ଭେରି ଟାୟାର୍ଡ ଲଗେଇବା। She is very tired. Number 48. He has no any friend. No any. He has no friend ହେଉଛି କରେକ୍ଟ ଫର୍ମ। ନୋ ଏନି ଦୁଇଟା ଯାକ ମାନେ ନେଗେଟିଭ ଫର୍ମ ରହିଯାଉଛି। ତେଣୁ he has, ଏଠି ଏନିଟା କଟିଯିବ। He has no friends. Number 49. Unless you do not, unless you do not, unless ହେଲା ନେଗେଟିଭ, do not ହେଲା ନେଗେଟିଭ, ଦୁଇଟା ନେଗେଟିଭ ବସିବା ଠିକ୍ ନୁହଁ। ଅନଲେସ୍ ତ କହିଦେଲ, ତେଣୁ do not ଆଉ କାହିଁକି ଆମେ ବସିବା? ଦୁଇଟା ନେଗେଟିଭ ରହେନି। Unless you do not work hard, you will fail. Unless you, ଏଇଟା you do not, unless you work hard, ଏଠି do not ଏଠି ବସିବ ନାହିଁ। ଏଇ ଯେଉଁ do ନଟ୍ଟା ଆମେ ଏଇଠି ବସେଇଦେଲେ, ଏଇ do ନଟ୍ଟାକୁ କାଟିଦେବା। Unless you work hard, you will fail. ହେଲା, ଅନଲେସ୍ ତ ଲାଗିଲା, ତମେ କାମ ନା ହାର୍ଡ଼ ୱାର୍କ ନ କଲେ, ଅନଲେସ୍ you work hard, ତମେ ମାନେ ୱାର୍କ ହାର୍ଡ଼ ମାନେ ଯଦି କଠିନ ପରିଶ୍ରମ ନ କରିବ, ଫେଲ୍ କରିବ। ପୁଣି do not କାହିଁକି ଲାଗିବ? ଦୁଇଟା ନେଗେଟିଭ୍ ହେଇଯାଉଛି। Unless you work hard, B is the correct. Hardly he had reached when it started raining. ଦେଖ, hardly he had, ଦେଖ, hardly he had, hardly he had ନୁହେଁ କି ମାନେ hardly had he ଆମର କଥା, ଏଇଟା ବଦଳିଯାଏ, ପୋଜିସନ୍ ବଦଳିଯାଏ। ଏଇଟା B is the correct form. Unless he had ନୁହେଁ କି had he ହେବ। Unless had he reached when it started raining. ସେ ପହଞ୍ଚିଛି କି ମାନେ ହାର୍ଡଲି ସେ ପହଞ୍ଚିଛି କି ନ ପହଞ୍ଚିଛି, ବର୍ଷା ଆରମ୍ଭ ହେଇଗଲା। Hardly he had he reached, he had reached ବଦଳରେ ଆମେ ହାଡ୍ ହି ରିଚ୍ଡ କରିବୁ। ହେଲା, ଅଣ୍ଡା ଏଇଟା ଏ ଜାଗାକୁ ପଳେଇ ଆସିବ, ଏଇଟା ଏ ଜାଗାକୁ ପଳେଇ ଆସିବ। ହେଲା, These are the 50 MCQs ଆମେ ଆଜି ଆଲୋଚନା କଲେ ଏରର କରେକ୍ସନ୍। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ତୁମର ଗ୍ରାମାର ରିଲେଟେଡ଼ MCQ କିଛି ଆମେ ଆଲୋଚନା କରିବା। ହେଲା ପିଲାମାନେ, ତମେ ଯେଉଁମାନେ ସବୁ ପିଲେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ବି କରିବ, ଆଉ ତୁମର କମେଣ୍ଟ ମାଧ୍ୟମରେ ତୁମର ମତାମତ ଜଣେଇବ, ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବ, କିନ୍ତୁ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିତ ଭାବେ କରିବ। ହେଲା, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.